ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ବ୍ଲଗ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀର କାଶ୍ମୀର ଗେଟ୍ ପାଖରେ, କାହିଁକିନା ଆମକୁ ଟ୍ରେନ୍ରେ ଯିବାର ଥିଲା ଆଉ ଟ୍ରେନ୍ ତ ଲେଟ୍ ହେଇଗଲା। ଆମେ ଭାବିଲୁ ବସ୍ରେ ପଳେଇଯିବୁ। ମୁଁ ଏ ଯେଉଁ ଦିଲ୍ଲୀ କାଶ୍ମୀର ଗେଟ୍ରୁ ପୁରା ଅଲ୍ ଓଭର୍ ଇଣ୍ଡିଆ ପାଇଁ ସବୁ ଷ୍ଟେଟ୍କୁ ବସ୍ ଯାଉଛି ଏଠି। ଆମେ ଯେହେତୁ ହରିଦ୍ୱାର ଯିବାର ଥିଲା, ଏଠି ବସ୍କୁ ପଚାରିଲେ, ବାବାରେ ବାବା, ଭଡ଼ା ବହୁତ, 800 ଟଙ୍କା କହିଲେ ପର୍ ପ୍ୟାସେଞ୍ଜର। ତ ସେଥିପାଇଁ ଆମେ ପୁଣି ପ୍ଲାନ୍ ଚେଞ୍ଜ କଲୁ। ପୁଣି ଏବେ ନ୍ୟୁ ଦିଲ୍ଲୀ ପଳେଇଯିବୁ। ନ୍ୟୁ ଦିଲ୍ଲୀ ଟ୍ରେନ୍ ଧରିବୁ ହରିଦ୍ୱାର ପାଇଁ, 100-150 ଟଙ୍କା ଟିକେଟ୍ ପଡ଼ିବ। ତ କାହିଁକି ବସ୍ରେ ବେକାର ଯିବୁ? ତ ବେଷ୍ଟ ହେବ ସବୁଠାରୁ ଦିଲ୍ଲୀରୁ ଯେଉଁଠି ଯିବା ପାଇଁ ଚାହୁଁଛନ୍ତି ଟ୍ରେନ୍ ବୁଲିବା ପାଇଁ, ଟ୍ରେନ୍ରେ ପଳେଇ ଯାଆନ୍ତୁ। ଏ ଦେଖନ୍ତୁ, ଏଇଟା ବସ୍ ଷ୍ଟପ୍ଟା, ଏଇ କାଶ୍ମୀର ଗେଟ୍ରେ ଏଇଟା ବସ୍ ଷ୍ଟପ୍ ଏଇଟା। ଚାଲନ୍ତୁ ଯିବା, ନ୍ୟୁ ଦିଲ୍ଲୀ ଯିବା। ନ୍ୟୁ ଦିଲ୍ଲୀରୁ ପୁଣି ଆମର 10ଟା 9:50ର ଅଛି ଟ୍ରେନ୍। ଚାଲନ୍ତୁ ହରିଦ୍ୱାର ଯିବା। ଆଉ ସକାଳେ ପ୍ଲାନ୍ ଥିଲା କେଉଁଠି ଯିବା ପାଇଁ, କେଞ୍ଚି ଧାମ। ସକାଳୁ ଏଠି 6ଟାରେ ବାହାରିଲୁଣି। 6ଟାରେ ବାହାରିକି ମେଟ୍ରୋରେ ଆସିଲୁ। ମେଟ୍ରୋରେ ଆସିଲା ପରେ ମେଟ୍ରୋ ଲେଟ୍ ହେଲା।
ତ ଯାହା ହଇରାଣ କଲା।
ହଁ, ମେଟ୍ରୋ ଲେଟ୍ ହେଇଗଲା, କାହିଁକିନା ଲେଟ୍ ଥିଲା। ତ ଆସି ଷ୍ଟେସନ୍ ପର୍ଯ୍ୟନ୍ତ ଟ୍ରେନ୍ ବି ଫେଲ୍ ହେଇଗଲା। ତାପରେ ପୁଣି ରିଟର୍ନ କଲୁ। ଆଜି କମ୍ ସେ କମ୍ ବହୁତ ଓଡ଼ାପଡ଼ା କରୁଛୁ। ତିନିଟା ଟ୍ରେନ୍ ଫେଲ୍ ହେଲା ପରେ ଦେହରାଦୁନ, ଦିଲ୍ଲୀ ଟୁ ଦେହରାଦୁନ ହେଉଛି ଆମେ ଧରିଲୁ ଟ୍ରେନ୍। ଆସିକି ଏବେ ଆମେ ହରିଦ୍ୱାର ଓହ୍ଲେଇଲୁ। ହରିଦ୍ୱାର ଯିବାକୁ ଗଲେ କେଞ୍ଚିଧାମ ପୁଣି ରାତି 12ଟାରେ ଟ୍ରେନ୍ ଅଛି। ରାତି 12ଟା ଟ୍ରେନ୍ ବସିଲେ ଆମେ ଓହ୍ଲେଇବୁ ଯାଇ ସକାଳ 7ଟାରେ। କମ୍ ସେ କମ୍ ଯଦି ଜାନକାରୀ ନ ନେଇକି ଆସିବେ ନା, ହେଉଛି ଆମର ନୀମ କରୋଲି, ଭାରି ହଇରାଣ ହେଇଯିବେ। ଯାହା ବି ହଉ, ଏବେ ଯିବା ବାଟରେ ଆମେ ହରିଦ୍ୱାର ଓହ୍ଲେଇଲୁ, କାହିଁକିନା ଏଠୁ ଟ୍ରେନ୍ ଅଲଗା ଧରିବାକୁ ପଡ଼ିବ। ତ ସେଇ ପାଖରେ ଯେହେତୁ ଗଙ୍ଗାଘାଟ, ଏଇ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗାଘାଟ। ଯେହେତୁ ପାଖରେ, ତ ଭାବିଲୁ ଟିକେ ଗଙ୍ଗାଘାଟ ଦର୍ଶନ କରିନେବୁ। ତ ଗଙ୍ଗାଘାଟ ଦର୍ଶନ କଲୁ। ଆପଣମାନଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆମର ଉତ୍ତରାଖଣ୍ଡର ଗଙ୍ଗାଘାଟ। ଏଇଟା ଦେଖନ୍ତୁ, ଏଇ ଗଙ୍ଗାଘାଟ, ସୁନ୍ଦର ଗଙ୍ଗାଘାଟ, ଯେଉଁଟାକି ଆମର ହରିଦ୍ୱାରରେ ପଡ଼ୁଛି, ଉତ୍ତରାଖଣ୍ଡ ଏରିଆରେ। ଏବେ ଆମେ ଆସି ପହଞ୍ଚିଯାଇଛୁ କେଞ୍ଚିଧାମ ପାଖାପାଖି। ଏଇଠୁ କମ୍ ସେ କମ୍ ଆହୁରି 40 କିଲୋମିଟର ଦୂର। ଆମର ଟ୍ରେନ୍ 7ଟାରେ ଥିଲା। 7ଟା ଆସି ଓହ୍ଲେଇଲା ପରେ ଟିକେ ଫ୍ରେଶ୍ ହେଲୁ, ଗାଧୋଇ ପାଧେଇ ରେଡ଼ି ହେଲୁ। ଯେହେତୁ ବାବାଙ୍କୁ ଦେଖା କରିବା ପାଇଁ ଯାଉଛୁ, ଯେଉଁଟା ଉତ୍ତରାଖଣ୍ଡ ନୈନିତାଲ ଆମର କେଞ୍ଚିଧାମରେ ଆସୁଛି, କାଠଗୋଦାମ ପାଖାପାଖିରେ। ଏଇଠୁ ଆମେ ଓହ୍ଲେଇଲୁ ଏବେ କାଠଗୋଦାମରେ। ଏଇଠୁ ଓହ୍ଲେଇକି ଯିବୁ 40 କିଲୋମିଟର ଦୂର। ସୋ ଯାହା ବି ହଉ, ବାବାଙ୍କୁ ଦର୍ଶନ କରିବା ପାଇଁ ମାନେ ଏତେ କଷ୍ଟ ତକଲିଫ ବୁଝି ବି ହେଉନି। ଯାହା ବି ହଉ, ଏବେ ଚାଲୁ ଦର୍ଶନ କରିବା ପାଇଁ। କମ୍ ସେ କମ୍ ଏବେ ପାହାଡ଼ରେ ଚଢ଼ିବାକୁ ପଡ଼ିବ ଆମକୁ। ବାଇକ୍ ଅଛି, ପ୍ଲସ୍ ବସ୍ ବି ଅଛି, ଟ୍ୟାକ୍ସି ବି ଅଛି। ଯେଉଁଟା ସୁବିଧା ହେବ ଦେଖିବୁ। ଆଉ ଟ୍ୟାକ୍ସିରେ ବହୁତ ପଇସା କହୁଛନ୍ତି। ଦେଖିବୁ, ଯେଉଁଟା ସୁବିଧା ହେବ ଆମେ ଯିବୁ। ଆଉ ଚାଲନ୍ତୁ ଯିବା, ପୁରା ଆପଣଙ୍କୁ ଦେଖେଇବୁ କେଞ୍ଚିଧାମର। ମାନେ ବହୁତ ଆଶା କରିଥିଲୁ ଯିବା ପାଇଁ କେଞ୍ଚିଧାମ। ବାବାଙ୍କ ଡାକରା ଯେହେତୁ ଆସିଲା, ଆମେ ଏପର୍ଯ୍ୟନ୍ତ ଜାଣି ବି ପାରୁନାହୁଁ, ଆସି ବାବାଙ୍କ ପାଖରେ ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା। ସକାଳୁ ସକାଳୁ ଆମେ ଦୁଇ ଜଣ ନାସ୍ତା ଟିକେ କରିଦେବୁ। ନାସ୍ତା କଲା ପରେ ଯିବାକୁ ପଡ଼ିବ ଉପରେ, କାହିଁକିନା ଉପରେ ରେଟ୍ ବହୁତ। ଯେଉଁଟା ଏଠି 30 ଟଙ୍କା, ଏଠି କହୁଛନ୍ତି 300 ଟଙ୍କା।
ତଥାପି ଏଇଠି ତ କମ୍ ରେଟ୍ କି?
ହଁ, ଏଠି ବି 30 ଅଛି। ଯାହା ବି ହଉ, ଏଇଟା ଖାଇଦେଇକି ବାହାରି ଯିବୁ। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସ୍ ଲାଗିବ। ଦର୍ଶନ କରି ପୁଣି ଆମକୁ ରିଟର୍ନ ଆସିବାକୁ ପଡ଼ିବ। ରିଟର୍ନ କାଠଗୋଦାମକୁ ଆସିବାକୁ ପଡ଼ିବ। କାଠଗୋଦାମରୁ ଆମ ଦିଲ୍ଲୀ ପାଇଁ ଟ୍ରେନ୍ ଅଛି 3ଟା ବେଳେ, ଜନଶତାବ୍ଦୀ। ତ ଯେହେତୁ ବିଜି ସିଡ୍ୟୁଲ୍ ଭିତରେ ଆମର ଏକ ମେନ୍ କଥା, ଆମ ଟିକେଟଟା ଯେଉଁ କରିଦେଇଛୁ, ରିଟର୍ନଟା, ତ ସେଇଟା ଆମ ପାଇଁ ଅସୁବିଧା ହେଲା। ନହେଲେ ଏଠି ବୁଲିବା ପାଇଁ ବହୁତ ସାରା ଜାଗା ଅଛି, ନୈନିତାଲ, ମସୌରୀ, अपना
ତାଙ୍କୁ ଟିକେ ବ୍ୟାକ୍ କରିଦେଉନ, ସେ ତାଙ୍କୁ ଦେଖେଇଦେଉନ।
ବହୁତ ସାରା ଜିନିଷ। ଏବେ ଆମେ ଆସି ପହଞ୍ଚିଛୁ ଭାଇଙ୍କ ଦୋକାନରେ, ପରଟା ଦୋକାନରେ। ତ ଏଠି ନାସ୍ତା କରିକି ପୁଣି ଯିବାକୁ ପଡ଼ିବ ଆମକୁ ଉପରକୁ। ଟ୍ୟାକ୍ସି ଧରି ଯିବାକୁ ପଡ଼ିବ ୟା ତ ବସ୍ ଧରି ଯିବାକୁ ପଡ଼ିବ। ଯାହା ବି ହଉ, ଏତେ ବାଟ ଯେହେତୁ ଆସିଛୁ, ଦର୍ଶନ ତ କରିବାକୁ ପଡ଼ିବ ନା। ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିଲୁ, ବସ୍ ବି ନଥିଲା। ଅଟୋ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡରେ ଛିଡ଼ା ହେଇଥିଲୁ, ଟ୍ୟାକ୍ସି ବହୁତ ଲେଟ୍ କଲେ। ଯାହା ବି ହଉ, ଆମର ଜଣେ ଆର୍ମି ଭାଇ ଦେଖା ହେଇଗଲେ ଆଉ ଆମକୁ କହିଲେ ଯିବା ପାଇଁ। ଆମେ କହିଲୁ କେତେ କ'ଣ ନେବୁ? ସେ କହିଲେ ଯାହା ଇଚ୍ଛା ଦେବ, ମନା ନାହିଁ। ମନା କରୁଥିଲେ, ଫିର୍ ବି ଆମେ କର୍ତ୍ତବ୍ୟ ଆମେ କରିବୁ। ଯାହା ବି ହଉ, ତାଙ୍କ ସହିତ ପଳେଇ ଆସିଲୁ। ବାବାଙ୍କୁ ଦର୍ଶନ କରିବୁ, କାହିଁକିନା ଜଲ୍ଦି ଦର୍ଶନ କରି ରିଟର୍ନ ନ ଆସିଲେ 3ଟା ସୁଦ୍ଧା ଆମେ ଗାଡ଼ି ଧରିପାରିବୁନି ଟ୍ରେନ୍। ସେଥିପାଇଁ ଯାହା ବି ହଉ, ବାବା ଯାହା ବି କରନ୍ତି ଭଲ ପାଇଁ କରନ୍ତି, ଭକ୍ତଙ୍କର ଭଲ ପାଇଁ କରନ୍ତି। କାଲି ବହୁତ ତକଲିଫ ଦେଇଥିଲେ ବାବା ଆମକୁ। ନୀମ କରୋଲି ଦର୍ଶନ କରିବା ପାଇଁ ଆମେ ବହୁତ ହଇରାଣ ହେଲୁ, ବହୁତ ସାରା ଟ୍ରେନ୍ ମିସ୍ ହେଇଗଲା। କିନ୍ତୁ ଯାହା ବି ହଉ, ଆଜି ଆସି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଭାଇ ଜଣେ ମିଳିଗଲେ, ତାଙ୍କ ଗାଡ଼ିରେ ଆମେ ଯାଉଛୁ। ଭାଇ ଅଛନ୍ତି ଏଇଠି, ଆଉ ଅପନ ମୁଁ ଦୁଇ ଜଣ ଆମେ ଚାଲିଲୁ। ବାବା ଦର୍ଶନ ଦେଢ଼ ଘଣ୍ଟା ଲାଗିବ, ପାହାଡ଼ ଭିତରେ ଯିବାକୁ ପଡ଼ିବ ଆମକୁ ଦେଢ଼ ଘଣ୍ଟା। ଏବେ ଆମେ ବାହାରିଲୁ 9ଟାରେ ବାହାରିଲୁ, 10:30 କମ୍ ସେ କମ୍ ଲାଗିବ। ଯାହା ବି ହଉ, ବାବାଙ୍କ ଆଶୀର୍ବାଦ ଅଛି, ମାନେ ବାବାଙ୍କୁ ଦେଖା କରି ଆମେ ଯେଉଁ ବାଟ ଘରକୁ ରିଟର୍ନ କରିବାକୁ ପଡ଼ିବ। 8-10 ଦିନ ହେଲାଣି କମ୍ ସେ କମ୍ ଟୋରଟା, ଏବେ ଘରକୁ ଯିବାକୁ ପଡ଼ିବ। ଯାହା ବି ହଉ, ଆଶା କରୁଛୁ ବାବାଙ୍କୁ ଦର୍ଶନ କରି ଭଲ ଭଲ ଫେରି ଆସିବୁ। ବାପରେ ବାପ, ପାହାଡ଼ ଉପରେ ଯିବାକୁ ପଡ଼ୁଛି ଆମକୁ। ଦେଖନ୍ତୁ, ପାହାଡ଼ି ପାହାଡ଼, ପୁରା ଉଠାଣି ରାସ୍ତାଟା। ସେଥିପାଇଁ ଦେଢ଼ ଘଣ୍ଟା ଲାଗିବ। 40 ମିନିଟ୍ ଯିବା ପାଇଁ ଆମକୁ ଦେଢ଼ ଘଣ୍ଟା ଲାଗିବ।
ନୀମ କରୋଲି ବାବା। 1.5 ଘଣ୍ଟା ଟ୍ରାଭେଲ୍ କଲା ପରେ ଏବେ ଆମେ ଆସି ପହଞ୍ଚାଇଛୁ ବାବା ନୀମ କରୋଲିଙ୍କ ଧାମରେ, କୈଞ୍ଚି ଧାମ। ଦେଖନ୍ତୁ, ଏ ହେଲେ ବାବା କୈଞ୍ଚି ଧାମ। ବାବାଙ୍କୁ ପ୍ରଣାମ କରି ଏବେ ଆଗକୁ ଯିବା। ଆଗକୁ ଆପଣଙ୍କୁ ମୋବାଇଲ ଏଲାଉ ଅଛି ନାହିଁ କହିପାରିବିନି। ଯାହା ବି ଆପଣ ଦୂରରୁ ଦେଖିଦେଲି। ବହୁତ ଦିନର ସ୍ୱପ୍ନ ଥିଲା ବାବାଙ୍କୁ ଦେଖା କରିବା ପାଇଁ। ତ ବାବା କାଲି ବହୁତ କଷ୍ଟ ଦେଲେ ଆମକୁ ଦେଖା କରିବା ପାଇଁ। ଏତେ ଜୋର କହି ହେଉନାହିଁ, କ'ଣ ଭୁଲ ହେଇଯିବ ବୋଧେ ଆମ ଦ୍ୱାରା, ସେଥିପାଇଁ ବହୁତ କଷ୍ଟ ହେଇଛି। ଯାହା ବି ହଉ, କାଲି ଗୋଟେ ଦିନ ଟ୍ରାଭେଲ୍ କଲା ପରେ ଏବେ ଜଷ୍ଟ ଆସି ପହଞ୍ଚିଲୁ। 9ଟାରେ ବାହାରିଲୁ। କେଉଁଠି ଆମେ? ହଳଦ୍ୱାନରୁ। 2 ଘଣ୍ଟା ଲାଗିଲା, ଆଜି କୈଞ୍ଚି ଧାମରେ ପହଞ୍ଚିଲୁ। ଏବେ ପହଞ୍ଚିଲା ପରେ ବାବାଙ୍କ ଦୃଶ୍ୟ ପୁରା ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ବାବାଙ୍କ ଗେଟ୍, ମେନ୍ ଗେଟ୍, ଶ୍ରୀ କୈଞ୍ଚି ଧାମ ପରମ ପୂଜ୍ୟ ବାବା ଶ୍ରୀ ନୀମ କରୋଲି ମହାରାଜ। ସେଟା ଆଗକୁ ଯିବା। ରାସ୍ତା ଭିଡ଼ ପ୍ରବଳ ଅଛି। ଫିର୍ ବି କହୁଛନ୍ତି ଶନିବାର ରବିବାର ପ୍ରବଳ ଭିଡ଼ ରୁହେ। ଆଜି ବି ଏତେ ନାହିଁ, ଫିର୍ ବି ବହୁତ ଭିଡ଼ ଅଛି। ବାବା ନୀମ କରୋଲି ଜୟ ମହାରାଜ। ପାଖରେ ଝରଣାଟେ ବି ଯାଇଛି, ପାଣିର ସୁଅ ଚାଲିଛି। ଏଇପଟେ ପ୍ରବେଶ ରାସ୍ତା। ଦେଖିବା, ଆଗକୁ ଚେଷ୍ଟା କରି ଭିଡ଼ିଓ ବନେଇବା ପାଇଁ। ଯଦି ନହେଲା ତାହେଲେ ଏତିକି ଆପଣଙ୍କୁ ଦେଖେଇ ପାରିମି। ମନା କରୁଛନ୍ତି ପୋଲିସ ମାନେ। ଚାଲନ୍ତୁ ଆଗକୁ ଯିବା। ଏଠୁ ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ। ଏଟା ବାବାଙ୍କ ସେକେଣ୍ଡ ଗେଟ୍। ଏଠୁ ଆଉ ଆପଣଙ୍କୁ ଆଉ କିଛି ଦେଖେଇ ହେବନି। ଏଇଠୁ ଯାହା ଦେଖେଇଦେବ, ତାପରେ ମୋତେ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଏଇଠୁ ମନା, ଏଇଠୁ ମୋବାଇଲ ନେବା ପାଇଁ ମନା ଅଛି, ଭିତରକୁ ନେଇ ହେବନି। ବାବା ନୀମ କରୋଲିଙ୍କର ଏଇଟା ସେକେଣ୍ଡ ଗେଟ୍। ଏଠୁ ଆଉ ମୋବାଇଲ ଏଲାଉ ନାହିଁ। ଏଠୁ ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଏଇଠୁ ଏଣ୍ଡ କରିବାକୁ ପଡ଼ିବ ଆମକୁ। ଯାହା ବି ହଉ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏବେ ଆମେ ଟିକେ ଭିତରକୁ ଯାଉଛୁ, ଆସିଲା ପରେ ଆମକୁ ରିଟର୍ନ ଯିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ବାବାଙ୍କ ଦର୍ଶନ ସରିଲା, ହନୁମାନ ଚାଳିଶା ପଢ଼ିଲୁ। ଭିତରେ ଏଲାଉ ନାହିଁ ମୋବାଇଲ ଯେହେତୁ, ସେଥିପାଇଁ ଭିତରେ ଦୃଶ୍ୟ ଦେଖେଇ ହେଲାନି। ବାବା ଅଛନ୍ତି ଏଠି। ସେଠି ମାନେ ପୁରା ଭିନ୍ନ ପ୍ରକାର ଗୋଟେ, ମାନେ ଦେହ ଗୋଟେ କେମିତି ଲାଗୁଛି, ଗୋଟେ ସ୍ପିରିଟ୍ ଆସିଲା ଭଳିଆ, ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଯାହା ବି ହଉ, ଏବେ ଆମ ଉପରେ ରିଟର୍ନ ଯିବାକୁ ପଡ଼ିବ, କାହିଁକିନା 3ଟା ଟ୍ରେନ୍ ଅଛି। ସୋ ଆପଣଙ୍କୁ ପୁରା ସବୁ ଦେଖେଇଲୁ। ଦେଖନ୍ତୁ ବାବାଙ୍କ ପୁରା ମନ୍ଦିର ସବୁକିଛି। ଏବେ ଆମକୁ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖାବୁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ନୀମ କରୋଲି। ଯିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ। ବାଏ।